ଓଡ଼ିଆ ଜାତିର କୂଳ ଦେବତା, ଭାରତର ରାଷ୍ଟ୍ରୀୟ ଦେବତା, ସମଗ୍ର ବିଶ୍ୱର ବିଶ୍ୱାସର ବିସ୍ମୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏ ଜାତିର ପ୍ରାଣ ପୁରୁଷୋତ୍ତମ, ଓଡ଼ିଆ ଜାତିର ମୁରବୀ। ଝିଅ ବାହାଘର ଠାରୁ ଆରମ୍ଭ କରି ଘର ପ୍ରତିଷ୍ଠା ପର୍ଯ୍ୟନ୍ତ ଯାହାଙ୍କର ସ୍ଥିତି ଅବସ୍ଥିତି ବ୍ୟତିରକେ ଏ ଜାତିର ଆତ୍ମା ଶାନ୍ତି ପାଏନା। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତିଟି କ୍ଷଣରୁ ଅନୁକ୍ଷଣ ପର୍ଯ୍ୟନ୍ତ ଏ ଜାତି ଜଗନ୍ନାଥଙ୍କ ସାଥିରେ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଜଗନ୍ନାଥ ସଂସ୍କୃତିରେ ଗୋଟିଏ ଅଙ୍କକୁ ବାରମ୍ବାର ବାରମ୍ବାର ଗୁରୁତ୍ୱ ଅର୍ପଣ କରାଯାଇଛି, ତାହା ହେଉଛି ଦ୍ୱାଦଶ ଅଙ୍କ ବା 12 ଅଙ୍କ। ମୋର ମନେ ପଡ଼ିଯାଏ, ରାମାୟଣରେ ଗୋଟାଏ ଅଙ୍କର ଗୁରୁତ୍ୱ ଏବଂ ମହତ୍ଵ ଆଉ ମହିମା ଦିଗନ୍ତ ବିସ୍ତାର ଲାଭ କରିଛି, ତାହା ହେଉଛି 9। ଯେଉଁଥିପାଇଁ ରାମନବମୀ, ନବମୀ ତିଥି ମଧୁମାସ ପୁନୀତା, ଶୁକଲ ପକ୍ଷ ଅଭିଜିତ ହରିପ୍ରୀତା। ଭଗବାନ ରାମ ନବମୀ ତିଥିରେ ଜନ୍ମ ହେଲେ, ମା ସୀତା ନବମୀ ତିଥିରେ ଜନ୍ମ ଲାଭ କଲେ, ଯେଉଁଥିପାଇଁ ସୀତା ନବମୀ, ରାମ ନବମୀ। ଶବରୀ ମହାରାଣୀଙ୍କ ଠାରୁ 9ଟି ଫଳ ଖାଇଲେ, 9 ଜଣଙ୍କ ସାଥିରେ ବନ୍ଧୁତ୍ୱ ସ୍ଥାପନ କଲେ ଏବଂ ନବଧା ଭକ୍ତିକୁ ପ୍ରଚାରିତ ପ୍ରସାରିତ କରିକି ରାମାୟଣ ମହାକାବ୍ୟ ଆଜି ସମଗ୍ର ବିଶ୍ୱରେ ଅଦ୍ୱିତୀୟ ଲାଭ କରିଛି। ନବଧା ଭକତି କହଉଁ ତୋହ ପାହିଁ, ସାବଧାନ ସୁନୁ ଧନୁ ମନମାଇ। ସେହିପରି ଭାଗବତରେ ଭଗବାନ କୃଷ୍ଣଙ୍କ ଜୀବନ ସହିତ 8 ଅଙ୍କ ଓତପ୍ରୋତ ଭାବରେ ଜଡ଼ିତ। ଯେଭଳି ଭାବରେ ଭଗବାନଙ୍କର ଜନ୍ମ ଅଷ୍ଟମୀ ତିଥିରେ, ନାମ ହେଉଛି ଜନ୍ମାଷ୍ଟମୀ। ରାଧାଙ୍କର ଜନ୍ମ ଅଷ୍ଟମୀ ତିଥିରେ, ନାମ ହେଉଛି ରାଧାଷ୍ଟମୀ। ଗଲାବେଳେ 8 ଜଣ ବ୍ୟକ୍ତି ଯେତେବେଳେ ମଥୁରାରୁ ଗୋପଯାତ୍ରା କଲେ ନିଶାର୍ଦ୍ଧରେ, ସେତେବେଳେ ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲା ଅନନ୍ତ। ଏବଂ ଏଇଭଳି 8 ଜଣ ବ୍ୟକ୍ତି ପ୍ରଭୁଙ୍କୁ ନିଶାର୍ଦ୍ଧରେ ଦର୍ଶନ କରିଛନ୍ତି ଏବଂ ଯେତେବେଳେ 8 ମାସ କାଳ ଗୋପପୁରରେ ରହିଛନ୍ତି, ଅଷ୍ଟ କୁଞ୍ଜରେ ଖେଳାଲୀଳା କରିଛନ୍ତି। ସୁଦାମା, ସୁବଳ, ମଧୁମଙ୍ଗଳ ଆଦି ଅଷ୍ଟ ସଖାଙ୍କ ସାଥିରେ ପ୍ରଭୁ ବିହାର କରିଛନ୍ତି, ଅଷ୍ଟ ସଖୀଙ୍କ ସାଥିରେ ପ୍ରଭୁ ଲୀଳାଖେଳା କରିଛନ୍ତି। ଯେତେବେଳେ ମଥୁରା ଯାତ୍ରା କଲେ, ଅଷ୍ଟ ମଲଙ୍କୁ ବଦ୍ଧ କଲେ। ଯେତେବେଳେ ଦ୍ୱାରକା ଯାତ୍ରା କଲେ, ଅଷ୍ଟ ପାଟବଂଶୀକି ବିବାହ କଲେ। ତେଣୁ 8 ଅଙ୍କ ସାଥିରେ ଭଗବାନ ଶ୍ୟାମଙ୍କର, 9 ଅଙ୍କ ସାଥିରେ ଭଗବାନ ରାମଙ୍କର ଯେଭଳି ଭାବରେ ସମ୍ପର୍କ ନିବିଡ଼ରୁ ନିବିଡ଼ତର, ସେଇଭଳି ଭାବରେ ଜଗନ୍ନାଥ ସଂସ୍କୃତିରେ 12 ଅଙ୍କ ଓତପ୍ରୋତ ଭାବରେ ଜଡ଼ିତ। ସେଇଥିପାଇଁ ପ୍ରଭୁଙ୍କର ଯେତେ ଯାତ୍ରା ରହିଛି, ସେ ଯାତ୍ରା ହେଉଛି ଦ୍ୱାଦଶ ଯାତ୍ରା। ଶ୍ରୀ ନୀଳଗିରି ଶିଖରେ ବିଜେ କରି ଦ୍ୱାଦଶ ଯାତ୍ରା ବିନୋଦେ, ସ୍ନାନ ଶ୍ରୀ ଗୁଣ୍ଡିଚା ବୟନ ଶୟନ ପାରୁସ ପାଲଟ ମୋଦେ ଯେ, ପାରୁସ ପାଲଟ ମୋଦେ। ଭଗବାନଙ୍କର ଯାତ୍ରା ହେଉଛି ଦ୍ୱାଦଶ ଯାତ୍ରା, 12ଟି ଯାତ୍ରା। ରାତି ପାଇଲେ ପ୍ରଭୁଙ୍କର ଯେଉଁ ଅବକାଶ ନୀତି ହଏ, 12 ଗଣ୍ଡୁଷ ଜଳରେ ପ୍ରଭୁ ନିଜର ମୁଖ ପ୍ରକ୍ଷାଳନ କରନ୍ତି। ପ୍ରଭୁ ଯେଉଁ ଦାନ୍ତ ଘଷନ୍ତି, ସେ ଦାନ୍ତ କାଠିର ନାମ ହେଉଛି ମୁତୁରୀ ଦାନ୍ତ କାଠି, ଯାହାର ଲମ୍ବ ହେଉଛି 12 ଆଙ୍ଗୁଳ। କେବଳ ସେତିକି ନୁହଁ, ଗଙ୍ଗ ବଂଶର 12ଟା କୀର୍ତ୍ତି ଗୋଟାଏ ଭୂଖଣ୍ଡରେ ରହିଥିବାରୁ ସେ ଭୂଖଣ୍ଡର ନାମ ହେଉଛି ବାରଙ୍ଗ। ତେଣୁ 12 ଶବ୍ଦ ସେଥିରେ ଜଗନ୍ନାଥ ସଂସ୍କୃତି ଆଉ ଗଙ୍ଗବଂଶର ସମ୍ପର୍କ ନିବିଡ଼। ମୋର ମନେ ପଡ଼ିଯାଉଛି, ଲାଙ୍ଗୁଳା ନରସିଂହ ଦେବ 1250 ଖ୍ରୀଷ୍ଟାବ୍ଦରେ 1200 ବଢ଼େଇଙ୍କୁ ନେଇ 12 ବର୍ଷର ଆୟ ବିନିଯୋଗ କରି ଯେଉଁ ଦେଉଳ ତିଆରି କଲେ, ତାହା ହେଉଛି ସମଗ୍ର ପୃଥିବୀର ଅଦ୍ୱିତୀୟ ଦେଉଳ ସୂର୍ଯ୍ୟ ମନ୍ଦିର, ଯାହାର ନାମ ହେଉଛି କୋଣାର୍କ। 12 ବର୍ଷର ପୁଅ ଧରମା ଆଜି ସେ ଦେଉଳର ମୁଣ୍ଡି ମାରିଛନ୍ତି। କେବଳ ସେତିକି ନୁହଁ, ଏଇ 12 ଅଙ୍କକୁ ଅତ୍ର ତତ୍ର ସର୍ବତ୍ର ଆମେ ପୁରାଣର ଛତ୍ରେ ଛତ୍ରେ ଦୃଶ୍ୟମାନ ହୁଏ। ଯେଭଳି ଭାବରେ ଭାଗବତର ପ୍ରଚଣ୍ଡ ପ୍ରବକ୍ତା ପରମହଂସ ଶ୍ରୀଲ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ମା ଗର୍ଭରେ 12 ବର୍ଷ ରହିଥିଲେ, ଯେଭଳି ଭାବରେ ଆଜନ୍ମ ବ୍ରହ୍ମଚାରୀ ପରମ ରାମ ଭକ୍ତ ହନୁମାନଜୀ ମହାରାଜ ମା ଗର୍ଭରେ 12 ମାସ ରହିଥିଲେ। କେବଳ ସେତିକି ନୁହଁ, ଆପଣ ଶୁଣିଲେ ଖୁସି ହେବେ, 12 ମାସରେ ଜଗନ୍ନାଥଙ୍କର 12ଟି ନାଁ ଅଛି। ଏ ହେଉଛି ଶ୍ରାବଣ ମାସ। କହିଲା ଶ୍ରାବଣେ ଶ୍ରୀଧର ନାମ।
ହୃଷିକେଶସ୍ତୁ ଭାଦ୍ରବେ ଆଶ୍ୱିନେ ପଦ୍ମନାଭସ୍ୟ କାର୍ତ୍ତିକେ ଦାମୋଦର ତଥା। କାର୍ତ୍ତିକ 12 ମାସରେ ପ୍ରଭୁଙ୍କର 12ଟି ନାଁ। ଶ୍ରାବଣ ମାସରେ ଶ୍ରୀଧର, ଭାଦ୍ରବ ମାସରେ ହୃଷିକେଶ, ଆଶ୍ୱିନ ମାସରେ ପଦ୍ମନାଭ, କାର୍ତ୍ତିକ ମାସରେ ଦାମୋଦର, ମାର୍ଗଶିର ମାସରେ ହେଉଛନ୍ତି କେଶବ, ମାର୍ଗଶିର ପୌଷ ମାସରେ ପୌଷେ ନାରାୟଣ ସ୍ତଥା, ମାଧବ ମାଘ ମାସେ ତୁ ଫାଲ୍ଗୁନେ ଗୋବିନ୍ଦ। ପ୍ରଭୁଙ୍କର ନାମ ହେଉଛନ୍ତି ଫାଲ୍ଗୁନ ମାସରେ ଦୋଳ ଗୋବିନ୍ଦ। ଫାଲ୍ଗୁନ ଚୈତ୍ରେ ବିଷ୍ଣୁ ନାମ ଇତି ଖ୍ୟାତି, ବୈଶାଖେ ଚ ମଧୁସୂଦନ। ଅର୍ଥାତ ବୈଶାଖ ମାସରେ ପ୍ରଭୁଙ୍କର ନାମ ହେଉଛି ମଧୁସୂଦନ। ତେଣୁ 12 ମାସରେ 12ଟି ନାଁ। ସୂର୍ଯ୍ୟ ହେଉଛନ୍ତି 12ଟି ରାଶି, ମେଷ ଠାରୁ ମେଷ, ବୃଷ, ମିଥୁନ ଇତ୍ୟାଦି ଇତ୍ୟାଦି 12ଟି ରାଶି, 12 ମାସ ଏବଂ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ସମଗ୍ର ଭାରତ ବର୍ଷରେ 12ଟି ଜ୍ୟୋତିର୍ଲିଙ୍ଗ ରହିଛି, ନାମ ହେଉଛି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। କେବଳ ସେତିକି ନୁହଁ, ଏ ଶବ୍ଦର ଅର୍ଥ ହେଉଛି 12, ବା ଶବ୍ଦର ଅର୍ଥ ହେଉଛି ପବନ। ମଣିଷ ଶରୀର କେବଳ ପବନର। ଆଜି ମୋର ପବନ, ଆଜି ମୋର ପ୍ରାଣବାୟୁ ଅଛି ବୋଲି ମୁଁ ଆଜି ଆପଣଙ୍କୁ ଏ ଅକିଞ୍ଚନ ଦୁଇପଦ କଥା କହିବାର ସୁଯୋଗ ପାଇଛି ବା ଏବଂ ଆପଣମାନଙ୍କ ଶରୀର ଭିତରେ ସେ ପ୍ରାଣବାୟୁ ସଞ୍ଚରିତ ହେଉଛି ବୋଲି ଆପଣ ଦୁଇପଦ କଥା ଶୁଣିବାକୁ ଚାହିଁଛନ୍ତି। ତେଣୁ ଶରୀର ଭିତରେ ଯେତେ ପବନ ରହିଛି, ସେ ପବନ ହେଉଛି ଦ୍ୱାଦଶ ବାୟୁ। ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ନାଗ, କ୍ରକୁର, ଧନଞ୍ଜୟ ଇତି 12 ବାୟୁ ପ୍ରକୀର୍ତ୍ତିତା। ମଣିଷ ଶରୀର ଭିତରେ 12ଟି ବାୟୁ ଚଳପ୍ରଚଳ ହେଉଛି। ତେଣୁ ଯାହା ହଉ, ଏଇ ଜଗନ୍ନାଥ ସଂସ୍କୃତି ସହିତ 12 ଅଙ୍କ ଓତପ୍ରୋତ ଭାବରେ ଜଡ଼ିତ, ଯାହା ମୋର ଗବେଷଣା ଲବ୍ଧ। ମୋ ଭଳି ଗୋଟେ ଅକିଞ୍ଚନ ଆପଣଙ୍କୁ ଦୁଇ ପଦ କଥା କହି ପ୍ରଭୁଙ୍କ ପ୍ରଶଂସା ପ୍ରଶସ୍ତି ଗାନରେ ଶତମୁଖ ହୋଇ ଯେଉଁ ଗଭୀର ଆନନ୍ଦ ଆତ୍ମତୃପ୍ତି ଲାଭ କରୁଛି, ମୋର ବିଶ୍ୱାସ ଆପଣମାନେ ନିଶ୍ଚୟ ଅମର ଆହ୍ଲାଦ ଆତ୍ମପ୍ରସାଦ ଲାଭ କରୁଥିବେ। ଜୟ ଜଗନ୍ନାଥ।